ନମସ୍କାର ପିଲାମାନେ, ଆପଣମାନଙ୍କୁ ଏଏସ୍ ଏକାଡେମୀକୁ ଆଉ ଥରେ ସ୍ୱାଗତ। ଆଜିର ଆମର ଡିସ୍କସନ୍ ଟପିକ୍ ହେଉଛି conditions necessary for successful working of democracy. ଆମକୁ କ'ଣ କ'ଣ ସର୍ତ୍ତ ଦରକାର ଗଣତନ୍ତ୍ରର ସଫଳ କାର୍ଯ୍ୟକଳାପ ପାଇଁ? ନମ୍ବର 1 ହେଉଛି ଲଙ୍ଗିଂ ଫର୍ ଡେମୋକ୍ରେସି, ସ୍ୱଶାସନ ପାଇଁ ଆକାଂକ୍ଷା। ଏଥିରେ କ'ଣ ଅଛି କି ଲୋକମାନେ ଲୋକତନ୍ତ୍ରକୁ ପ୍ରଥମେ ଆକ୍ସେପ୍ଟ କରିବେ, ଗ୍ରହଣ କରିବେ ଏକ ଜୀବନର ପ୍ରଣାଳୀ ଭାବରେ। ତାର ଅର୍ଥ ସିମ୍ପଲ୍ କି ଡେମୋକ୍ରେସି ପ୍ରତି ତାଙ୍କର ଆଟାଚମେଣ୍ଟ ରହିବ, ଡେମୋକ୍ରେସିକ୍ ୟା ଫିର୍ ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜ୍, ଲୋକତାନ୍ତ୍ରିକ ମୂଲ୍ୟବୋଧକୁ ସେମାନେ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଡେମୋକ୍ରେଟିକ୍ ଭ୍ୟାଲ୍ୟୁଜ୍ ଅଛି। ଠିକ୍ ଅଛି, ଆର ଇଂଲିଶ ଆମେ ଦେଖିନେବା। ଆର ମିନିଂ ହେଉଛି simple: people must desire democracy, they must willingness to defend democracy at any cost. Next point ହେଉଛି ଇଟର୍ନାଲ ଭିଜିଲାନ୍ସ, ଚିର ନିରନ୍ତର ସଚେତନତା। ଆର କ'ଣ ଅର୍ଥ ହେଉଛି କି ନାଗରିକମାନେ ସଦା ସଚେତନ ଓ ସକ୍ରିୟ ରହିବେ। ସେମାନେ କ'ଣ କରିବେ କି ଚିରନ୍ତନ ଭାବେ ସଚେତନ ରହିବେ ଆଉ ମେକ୍ ସିଓର କରିବେ କି କୌଣସି ପାର୍ଟିକୁଲାର ପାର୍ଟି, କୌଣସି ପଲିଟିକାଲ ଲିଡର ତାଙ୍କୁ ଦମନ ନ କରୁଛି। ତାଙ୍କ ଅଧିକାର ପାଇଁ, ତାଙ୍କ ସ୍ୱାଧୀନତା ପାଇଁ, ତାଙ୍କ ସମାନତା ପାଇଁ, ତାଙ୍କ ଶାସନ ବ୍ୟବସ୍ଥା ପାଇଁ ଓ ସର୍ବୋପରି ଗଣତନ୍ତ୍ର ପାଇଁ ସେ ସବୁବେଳେ ସକ୍ରିୟ ରହିବେ ଆଉ ସବୁବେଳେ ସଚେତନ ରହିବେ। ତ people or citizen must stay alert and active always. They must prevent concentration of power. They should always check କି no oligarchic forces or no person is being acting as a dictator or no person is acting as an authoritative power. ତମକୁ କେହି ସପ୍ରେସ୍ କରୁନାହାନ୍ତି, କୌଣସି ପଲିଟିକାଲ ପାର୍ଟି, କୌଣସି ପଲିଟିକାଲ ଲିଡର ବହୁତ ପାୱାରଫୁଲ୍ ହେଇ ନ ଯାଆନ୍ତୁ। ତ ଇଟର୍ନାଲ ଭିଜିଲାନ୍ସ ହେଉଛି ଆଉ ଗୋଟେ କଣ୍ଡିସନ। ନେକ୍ସଟ ହେଉଛି ୟୁନିଭର୍ସାଲ ଏଜୁକେସନ୍। ଆମେ ୱିକନେସେସ୍ ଅଫ୍ ଡେମୋକ୍ରେସିରେ ଦେଖୁଥିଲେ କି କେମିତି ଯଦି ନାଗରିକମାନେ ଶିକ୍ଷିତ ନ ରହିବେ, ସଚେତନ ନ ରହିବେ, ତାହେଲେ ଚାନ୍ସେସ୍ ଅଛି କି ସେମାନେ ଭୁଲ ଲୋକଙ୍କୁ ଭୋଟ ଦେବେ ଆଉ ଭୁଲ କଥାରେ ବିଶ୍ୱାସ କରିବେ। ଠିକ୍ ଅଛି, ତ କ'ଣ ହେବ କି ସିଟିଜେନ୍ସ ଭଲ ଭାବରେ ଗୋଟେ ନାଗରିକର କର୍ତ୍ତବ୍ୟ କରିବା ପାଇଁ, ଭୋଟ ଠିକ୍ସେ ଦେବା ପାଇଁ, ଠିକ୍ କଥାକୁ ସପୋର୍ଟ କରିବା ପାଇଁ, ଠିକ୍ ନେତାଙ୍କୁ ସପୋର୍ଟ କରିବା ପାଇଁ ସେମାନେ ଏଜୁକେଟେଡ଼ ହେଇଥିବା ଦରକାର, ଶିକ୍ଷିତ ହେଇଥିବା ଦରକାର। ସମସ୍ତଙ୍କୁ ନିଜ ଅଧିକାର ଆଉ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ରହିଥିବା ଦରକାର। ଯଦି ତୁମେ ତୁମ ଅଧିକାର ବିଷୟରେ ଜାଣିଥିବ, ତାହେଲେ ଯାଇ ତୁମେ ନିଜକୁ ପ୍ରୋଟେକ୍ଟ କରିପାରିବ। ଯଦି ତୁମେ ଜାଣିଛ କି ଏଇଟା ମୋର ରାଇଟ୍ସ, ଏଇ ଜିନିଷକୁ କେହି ଛୁଇଁ ପାରିବେ ନାହିଁ, ତାହେଲେ ଯଦି ଷ୍ଟେଟ୍ ୟା ଫିର୍ କୌଣସି ବି ଲୋକ ଆସିକି ତୁମ ସେ ଅଧିକାରକୁ ତୁମଠାରୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଯାଇକି ତୁମେ ଭଏସ୍ ତୁମେ ରେଜ୍ କରିପାରିବ। ବଟ୍ ତୁମେ ଜାଣି ହିଁ ନଥିବ କି ତୁମର ଅଧିକାର କ'ଣ, ତାହେଲେ ତୁମେ ତୁମ ଅଧିକାରକୁ କେମିତି ପ୍ରୋଟେକ୍ସନ୍ ଦେବ? ଆଣ୍ଡ the same time ତୁମର ଡ୍ୟୁଟିଜ୍ କ'ଣ ରହିଛି ଆଜ୍ ଏ ସିଟିଜନ୍ ଡେମୋକ୍ରେସି, ତୁମ ଡ୍ୟୁଟିଜ୍ କ'ଣ ରହିଛି, ସେ ବିଷୟରେ ବି ତୁମକୁ ସଚେତନତା ରହିଥିବା ଦରକାର। ତ କ'ଣ ଏଇଠି ସେମ୍ ଜିନିଷ ଲେଖା ହେଇଛି କି educated citizens is a valuable asset for any democracy. Awareness about one's rights and duties are essential for democracy. Next point ରହିଛି economic conditions. Economic conditions ରେ କ'ଣ ଅଛି କି ଆମେ ପ୍ରଥମେ ପ୍ରଫେସର ଲାସ୍କିଙ୍କ ଗୋଟେ ଭ୍ୟୁ ଦେଖିଦେବା କି how political democracy without economic democracy is meaningless. ତା ଅର୍ଥ କ'ଣ କି ତୁମକୁ ରାଜନୈତିକ ସ୍ୱାଧୀନତା ତ ମିଳିବ ଡେମୋକ୍ରେସିରେ, ଭୋଟ ଦେବା ପାଇଁ, ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ କରିବା ପାଇଁ, ଏଇସବୁ ସ୍ୱାଧୀନତା ତ ମିଳିବ, ସମାନତା ତ ମିଳିବ, ବଟ୍ ଭୋଟ ଦେବା ଭଳିଆ ଅଧିକାର, ସରକାରକୁ ସମାଲୋଚନା କରିବା ଭଳିଆ ଅଧିକାର, ଏଇଟା ସବୁ ହେଉଛି ଅର୍ଥହୀନ ଯଦି ତୁମକୁ ଇକୋନୋମିକ୍ ରାଇଟ୍ସ ନ ମିଳିଛି, ଅର୍ଥନୈତିକ ସ୍ୱାଧୀନତା ନ ମିଳିଛି, ଯଦି ତୁମ ପାଖରେ ରୋଜଗାର ନାହିଁ, ଯଦି ତୁମ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ଯଦି ତୁମର ବେସିକ୍ ଇକୋନୋମିକ୍ ନିଡ୍ସ ଫୁଲଫିଲ୍ ନ ହେଇପାରୁଛି, ତାହେଲେ ତୁମର ପଲିଟିକାଲ ରାଇଟ୍ସ, ତୁମର ରାଜନୈତିକ ସ୍ୱାଧୀନତା ମିନିଂଲେସ୍, ତାର କୌଣସି ମିନିଂ ନାହିଁ। ତ ଏଇଠି ନେକ୍ସଟ କଣ୍ଡିସନ ହେଉଛି କି basic needs of everybody need to be fulfil. ସମସ୍ତଙ୍କର ଯାହା ମୌଳିକ ଆବଶ୍ୟକତା ରହିଛି ସେଇଟା ପୂରଣ ହେବ। ଯେତେବେଳେ ସମସ୍ତଙ୍କର ବେସିକ୍ ବା ମୌଳିକ ଆବଶ୍ୟକତା ପୂରଣ ହେବ, ତାପରେ ଯାଇ ଲୋକ ଇଣ୍ଟରେଷ୍ଟେଡ୍ ହେବେ ଭୋଟ ଦେବା ପାଇଁ, ଗଭର୍ଣ୍ଣମେଣ୍ଟକୁ ୟା ଫିର୍ ଆମେ କହିପାରିବା ସରକାରକୁ ସମାଲୋଚନା କରିବା ପାଇଁ, ବିଭିନ୍ନ ପଲିଟିକାଲ ଟପିକ୍ରେ ଡିବେଟ୍ କରିବା ପାଇଁ, ଡିସ୍କସନ୍ କରିବା ପାଇଁ। କାହିଁକିନା ରୋଜଗାର ବିନା, ମୌଳିକ ଆବଶ୍ୟକତା ପୂରଣ ନହେଲେ ଲୋକ କେବେ ବି ପଲିଟିକାଲ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ ନାହିଁ। ତ ଏଇଟା ହେଉଛି କି economic condition or economic liberty by economic rights are an essential condition for working of democracy, working of a healthy democracy. Next ହେଉଛି free and fearless press, that is କି ସ୍ୱାଧୀନ ଓ ନିର୍ଭୀକ ପ୍ରେସ୍। ତ ଏଥିରେ କ'ଣ ଅଛି ନା କି ଆମେ ଯେଉଁ କହୁଛୁ କି ଲୋକ ଶିକ୍ଷିତ ହେବେ, ନାଗରିକ ଶିକ୍ଷିତ ହେବେ, ସେମାନେ ସବୁକିଛି ବୁଝିବେ, ଚିନ୍ତିବେ, ତାପରେ ଭୋଟ ଦେବେ, ଏଇଟା କେମିତି ହେବ? ଯେତେବେଳେ ତୁମ ପାଖରେ ଠିକ୍ ସୂଚନା ଥିବ, ତାହେଲେ ଯାଇକି ତୁମେ ଠିକ୍ ଡିସିଜନ୍ ନେଇପାରିବ। ଯଦି ତୁମେ ଆକ୍ଚୁଆଲି ଜାଣିପାରିବ କି କେଉଁ ପଲିଟିକାଲ ପାର୍ଟି କ'ଣ କହୁଛି, ଆମ ସରକାର କେମିତି କାମ କରୁଛନ୍ତି, ତାହେଲେ ଯାଇକି ତୁମେ ଠିକ୍ ଡିସିଜନ୍ ନେଇପାରିବ, ଠିକ୍ ସମାଲୋଚନା କରିପାରିବ। ତ ଆମକୁ ଏଇ ଯେଉଁ ଇନଫର୍ମେସନ୍ ବା ସୂଚନା ଦେବାର କାମ କରେ କିଏ? ପ୍ରେସ୍। ସେଥିପାଇଁ ପ୍ରେସ୍ ସ୍ୱାଧୀନ ରହିବା ବହୁତ ଦରକାର। କାହିଁକିନା ସ୍ୱାଧୀନ ହେବ ପ୍ରେସ୍ ଉପରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ, ପଲିଟିକାଲ ପାର୍ଟି, ଲିଡର୍ସଙ୍କ ପ୍ରେସର ନ ରହିବ, ତାହେଲେ ଯାଇକି ସେ ନାଗରିକମାନଙ୍କ ପାଖକୁ ଠିକ୍ ସୂଚନା ଠିକ୍ କଥା ନେଇକି ଆସିପାରିବ। ତାପରେ ନାଗରିକମାନେ ସେଇ ସୂଚନାକୁ ବେସ୍ କରିକି ଠିକ୍ ଡିସିଜନ୍ ନେବେ। So fear sorry free and fearless press is an essential condition for democracy because press helps to educate citizen, inform citizen, and based on the information provided by press, citizens takes informed and correct decisions in democracy. Next point ଅଛି spirit of tolerance. चलो खाने चलते हैं।
ତ ସ୍ପିରିଟ୍ ଅଫ୍ ଟଲରେନ୍ସରେ ଆସିଯିବ about mutual tolerance, that is କି both majority and minority will have mutual understanding, mutual respect for each other, and differences between people, community, groups will be resolved through compromise, consensus, debate and discussion. And people need to rise above caste, class, creed, maybe other identities, and need to identify themselves as a citizen. ଠିକ୍ ଅଛି। ତ ସ୍ପିରିଟ୍ ଅଫ୍ ଟଲରେନ୍ସରେ କ'ଣ ଆସିଯିବ କି ଅଧିକାଂଶ ଅଳ୍ପ ସଂଖ୍ୟକଙ୍କ କଥା ବୁଝିବା ପାଇଁ ଚେଷ୍ଟା କରିବେ, ତାଙ୍କ ଇସ୍ୟୁକୁ ବୁଝିବା ପାଇଁ ଚେଷ୍ଟା କରିବେ, ଆଉ ଅଳ୍ପ ସଂଖ୍ୟକ ଅଧିକାଂଶଙ୍କ କଥା, ଇସ୍ୟୁ ଯାହା ବି ଅଛି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଯାହା ବି ମତଭେଦ ରହିବ ଲୋକଙ୍କ ମଧ୍ୟରେ, ଦଳମାନଙ୍କ ମଧ୍ୟରେ, ସେମାନେ କ'ଣ କରିବେ? କଥାବାର୍ତ୍ତା ହେଇ ସମ୍ମିଳିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଲୋକ ଜାତି, ବର୍ଗ, ଧର୍ମ ଏସବୁରୁ ଉପରକୁ ଉଠି ନିଜକୁ ଗୋଟେ ନାଗରିକ ଭାବରେ ଦେଖିବେ। ଆଉ କ'ଣ କରିବେ? ତାଙ୍କର ଯେଉଁ ଫେଲୋ ସିଟିଜେନ୍ସ ରହିବେ, ତାଙ୍କ ପ୍ରତି ତାଙ୍କର କ'ଣ ରହିବ? ଗୋଟିଏ ଆତ୍ମୀୟତା ଭାବନା ରହିବ। ତ ନେକ୍ସଟ ହେଉଛି point, that is condition necessary for successful of democracy, that is good leadership. We need a good leader to guide towards development, guide to address different public affairs. The leader must be honest, should not indulge themselves in corruption. They should always try to unify the society. They should make sure not to create divide in society. ତ ଗୁଡ୍ ଲିଡର କାମ କ'ଣ ରହିବ କି ସେ ସାର୍ବଜନୀନଙ୍କର ଯାହା ବି ଇଣ୍ଟରେଷ୍ଟ ରହିବ ସେଇ ଜିନିଷ କେମିତି, ୟା ଫିର୍ ସମସ୍ତଙ୍କ ଇଣ୍ଟରେଷ୍ଟ କେମିତି ସୋସାଇଟିରେ ଆଡ୍ରେସ୍ ହେଇପାରିବ। ସେମାନେ ଅନେଷ୍ଟ ରହିବେ, ଏକତାବାଦୀ ରହିବେ। ଏକତାବାଦୀର ଅର୍ଥ ହେଉଛି କି ସୋସାଇଟିକୁ କେମିତି ସେମାନେ ବିଭକ୍ତ ନ କରି ଏକଜୁଟ କରିକି ରଖିବେ, ସେ ଜିନିଷଟା ଦେଖିବେ। ତ ଭଲ ନେତୃତ୍ୱ ପରେ ଆସିଯିବ ଗୋଟେ ଭଲ ସମ୍ବିଧାନ ବା a good constitution. So a good constitution is going to make sure କି people's liberty and rights is being ensured through constitutional provision. Good constitution is going to have certain provision that is going to restrict or check government's power. Good constitution या फिर ଗୋଟେ ଭଲ ସମ୍ବିଧାନ କ'ଣ କରିବ? ଲୋକମାନଙ୍କ ଅଧିକାର ଓ ସ୍ୱାଧୀନତାକୁ ସୁରକ୍ଷା ଦେବ। ସରକାର କେମିତି ବେଶୀ ଆର୍ବିଟ୍ରାରୀ ନ ହୁଅନ୍ତୁ, ତାଙ୍କ ମନମୁଖୀ ନ କରନ୍ତୁ, ସେଇ ଜିନିଷକୁ ଚେକ୍ କରିବ। ଆଉ ଏଇଠି ଗୋଟେ କୋଟ୍ ଅଛି given by Sir Henry Maine that says କି "With a wise constitution, the turbulence of democracy may be restrained." ଆର ଅର୍ଥ ସେ କ'ଣ କହୁଛନ୍ତି କି ଗୋଟେ ଭଲ ସମ୍ବିଧାନ ଥିଲେ ଲୋକତନ୍ତ୍ରରେ ଯାହା ବି ଅସ୍ଥିରତା ଆମକୁ ଦେଖାଯାଇପାରେ, ତାହାକୁ ଆମେ ନିୟନ୍ତ୍ରଣ କରିପାରିବା। ତ ଏଇଟା ସବୁ ଥିଲା conditions necessary for successful operation of democracy.